ଏଥର କହୁଛି, ଆଉ ଧୋକା ଦେବିନି। ବର୍ଷାକୁ ଆଉ ନିଜର କରିବି। ବର୍ଷା ମଥାରେ ସିନ୍ଦୁର ଦେବି ଆଉ ତା ହାତରେ ଶଙ୍ଖା ଦେବି। ତାକୁ ଘରର ବୋହୂ କରି ରଖିବି। ମୋତେ ଛାଡ଼ି ଦିଅ, ଆଉ ଭଲ ଲାଗୁନି। ମୁଁ ତୋତେ ଏବେ ଗ୍ରହଣ କରିବି, ତୋତେ ସବୁଦିନ ପାଇଁ ପାଖରେ ରଖିବି। ମୋତେ ଏଇଥର ଥାନାରୁ ନେଇଯା। ତୋତେ ତୋର ଅନ୍ଧାରି ଘର ଆଉ ଭଲ ଲାଗୁନି। ମୁଁ ମୋ ଦୁନିଆରେ ଭଲରେ ଥିଲି। ମୁଁ ଶୁଣିଲି କ'ଣ ଜାମିନ ଆବେଦନ ଖାରଜ ହୋଇଯାଇଛି। ମୋତେ ଜେଲରେ ରହିବା ଅପେକ୍ଷା ତୋ ସହିତ ରହିବାକୁ ଭଲ ଲାଗିବ। ବର୍ଷା, କେସ୍ଟାକୁ ଉଠାଇ ଦିଅ, ମୁଁ ତୁମକୁ ନିଜର କରିବି। ବିଶେଷ ସୂତ୍ରରୁ ଖବର ମିଳିଥିବା ଅନୁସାରେ ଟୁଙ୍ଗୁରୁ କୁଆଡ଼େ ଏମିତି କହୁଛି। ହଁ ଆଜ୍ଞା, ନିଜର କାରନାମା ଶେଷ ହୋଇଯିବା ପରେ ଏମିତି କିଛି ମତ ଦେଇଛି ଟୁଙ୍ଗୁରୁ ଭୋଳ। ବର୍ଷାକୁ ପ୍ରଲୋଭନ ଦେଖାଇ ପ୍ରେମ କରିବା ଅଭିଯୋଗରେ ଭରତପୁର ଥାନା ଅଭିଯୋଗ କରିଛି। କେବଳ ଟୁଙ୍ଗୁରୁ ନୁହେଁ, ତାଙ୍କର ମା ବାପା ଭାଇମାନଙ୍କ ବିପକ୍ଷରେ ମଧ୍ୟ ମାମଲା ରୁଜୁ ହୋଇଛି ପୋଲିସ। ସବୁ ଭିତରେ ଟୁଙ୍ଗୁରୁ କାଲି ରାତିରେ ଥାନାରେ ରହିଥିଲା। ତାର ଜାମିନ ଆବେଦନ ଖାରଜ ହୋଇ ସରିବା ପରେ ସେ ଜାଣି ସାରିଲାଣି କି ସେ ଜେଲକୁ ଯିବ। ତେଣୁ ସେଥିପାଇଁ ସେ ବର୍ଷାକୁ କହିଛି କି ମୁଁ ଏବେ ତୁମକୁ ବାହା ହେବି। ପୂର୍ବ ଭଳି ମିଛ କହୁନି, ସେ ଏବେ ସତ କହୁଛି। ତୋତେ ଏବେ ନେଇଯାଅ, ତେବେ ମୋତେ ଆଉ ଭଲ ଲାଗୁନାହିଁ। ବର୍ଷାକୁ ପ୍ରେମ ଆଉ ତାଠାରୁ 50,000 ଟଙ୍କା ନେଇଥିବା ଅଭିଯୋଗରେ ତାଙ୍କୁ ଭରତପୁର ଥାନା ପୋଲିସ ଗିରଫ କରିଛି। ଏବେ ସେ ଜେଲରୁ ବାହାରିବେ କି ନାହିଁ ତାହା ବର୍ଷାଙ୍କ ଉପରେ ନିର୍ଭର କରେ।